ଜଳ
ଚାଲି ଯିବାର୍ ଲାଗି ଲାଗିଛେ। ଅନ୍ଧାର ରାତି ବାଇକ୍ ଥି ନଉଥିଲେ ବି ହିଟି ପଡ଼ଲେ ଜୀବନ ପଲେଇ ବି ଯିବା। ହେଇଗଲାନ ବରଷ 8-10। ଏଇଟା ଟିକେ ଟିକେ କଂକ୍ରିଟ କରିଦେଇଥିଲେ ଯେନ୍ଟାକି, ସେଟା ଫେର୍ ହେଇଗଲାନ। ଗାଡ଼ି ମଟର ଆନା ଜାନା ହେଇ ହେଇକରି ଫେର୍ ବି ଉଦରି ଗଲାନ। ହଁ, ରୋଡ଼ ରାସ୍ତା ଭଲ୍ ଥିଲା ଆଉ ବି କେତେ କେତେ ଲୋକ୍ ଆସବେ, ବେପାର ବି ହେବା, ଲୋକକେ ବି ଭଲ୍ ଲାଗ୍ବା। ଇ ଲୁକର୍ ରୋଡ଼ ରାସ୍ତା ଥିନ୍ ଲୋକ୍ ଜନ୍ ଆନା ଜାନା ହଉଥିଲେ। ରୋଡ଼ ରାସ୍ତା ହଉ ବୋଲିକରି କହେମା।
ହରିଶଙ୍କର ଦର୍ଶନ କରିସାରିଲା ପରେ ଦେଖିଲି ଯେ ଯେତ୍କି ପରିମାଣରେ ଭିଡ଼ ଥିଲା, କ୍ୟୁରେ ରହିଥିଲେ ଲୋକ। ତାପରେ ମୁଇଁ ଚାଲି ଆସିଲି ଜଲମହାଦେବକେ, ଜଳମହାଦେବ ଦର୍ଶନ କରବାର୍ ଲାଗି। ଏଠାନକେ ଆସିଲା ପରେ ଦେଖିଲି ଯେ ଲୋକ ସମାଗମ ତ ଠିକ୍ ଅଛନ୍, କିନ୍ତୁ ରାସ୍ତାଘାଟଟା ଆମର ମହରାପଦରୁ ଅପ୍ ଟୁ ଜଳମହାଦେବ ସ୍ପଟ୍କେ ରାସ୍ତା ବହୁତ ଖତରା ଅଛି, ବହୁତ ଖରାପ ଅଛି, ଯେନ୍ଟାକି ଆବାଟା ବହୁତ କଷ୍ଟ ହେଲା ଆମକେ। ହଁ, ଦେଖୁନ୍, ଜଲମହାଦେବଟା ବହୁତ ପୁରୁଣା ଇତିହାସରେ ତାର ରହୁଛେ। ଆର୍ ଏଠାନକେ ବହୁତ ଦିନ ଲୋକ ବି ଜାଣିଛନ୍, କିନ୍ତୁ ହ୍ୱେରାଜ୍ ଆପଣଙ୍କର ବଲାଙ୍ଗୀର ପାଖେ ଗୋଟେ ଚାନ୍ଦଲି ଡଙ୍ଗର, ଭୀମଡୁଙ୍ଗରି, ଇଟା ମାନେ ଏବଟା ଗୋଟେ ଗୋଟେ ଗୁମ୍ଫା ଅଛେ, ସେଟାକେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଦେଇକରି ଡେଭଲପ୍ରେ ଲାଗି ପଡ଼ିଲେ ଆମର ଜଲମହାଦେବକେ ଅତି ଶୀଘ୍ର, ମୁଁ କହେମି, ଆମ ପର୍ଯ୍ୟଟନ ବିଭାଗକେ ପାଟନାଗଡ଼ ତରଫରୁ, ମୋର୍ ତରଫରୁ ଅତି ଶୀଘ୍ର ଏଟାକେ ମାନେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇକରି ତାର ଶୋଭାରାଜି ରାସ୍ତାଘାଟ ଆର୍ ଇଏ ଜଲମହାଦେବକେ ମାନେ ଯଦି ଡେଭଲପ୍ କରବେ, ବହୁତ ବଢ଼ିଆ ହେବା, ଲୋକଟା ସୁବିଧାରେ ଜାନା ଆନା କରିପାରବେ। ଏକବାରି ବଢ଼ିଆ ସ୍ପଟ୍ଟେ ଅଛି, କିନ୍ତୁ ଲୋକ ଦୃଷ୍ଟିରେ ଏଇଟା ଆମର ସରକାର ଦୃଷ୍ଟିକୋଣରେ ରହିଯାଉଛି, ଯେନ୍ଟାକି ତାର ଆରୁ ଲୋକ ବହୁତ ହଇରାଣ ହେଉଛନ୍। ସରକାର ତାର ପ୍ରତି ତୁରନ୍ତ ଦୃଷ୍ଟି ଦେଇକରି ତାର ରୋଡ଼ ଘାଟ ଆଉ ଆମର ଏ ପରିବେଶକେ ଯଦି ଡେଭଲପ୍ କରବେ ବୋଲେ ଆଉ ବହୁତ ପର୍ଯ୍ୟଟନ ସ୍ଥଳୀ ଏଠାନକେ ବାହାରୁ ଆସିପାରବେ। ଟିକେ ହରିଶଙ୍କର ହେଲା ପରେ ଆମର ଏ ଜଳମହାଦେବକେ ବି ଆସିପାରବେ।